ପିଲା କଳିରୁ ଶତ୍ରୁତା ଏବଂ ଶତ୍ରୁତାରୁ ଭୁଜାଲି ମାଡ଼। ଏଭଳି ଘଟଣା ଘଟିଛି ପାରାଦ୍ୱୀପ ଥାନା ଅଧୀନ 18 ବାଙ୍କି ପୋର୍ଟ କଲୋନୀରେ। ଭୁଜାଲି ମାଡ଼ରେ ପୋର୍ଟ କଲୋନୀର ବିଜୟ ସାହୁ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କ ବାମପଟ ଛାତିକୁ ଭୁଜାଲିରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ତାଙ୍କୁ ପ୍ରଥମେ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ଗତ ମାସକ ତଳେ ଛୋଟ ପିଲାମାନଙ୍କ କଳିକୁ ନେଇ ସେହି କଲୋନୀର ଦୁଇ ଭାଇ ମିଥୁନ ବଳିୟାର ସିଂ, ନିଶିକାନ୍ତ ବଳିୟାର ସିଂ ଏଭଳି କାଣ୍ଡ ଘଟାଇଥିବା ବେଳେ ଭୁଜାଲିରେ ଆକ୍ରମଣ କରିବା ପରେ ଏକ ବସ୍ ମଧ୍ୟରେ ଲୁଚିଥିଲେ। ଖବର ପାଇ ପାରାଦ୍ୱୀପ ଆଦର୍ଶ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ଭାଇଙ୍କୁ ଗିରଫ କରିବା ସହ ତଦନ୍ତ ଜାରି ରଖିଛନ୍ତି। ଏଭଳି ଘଟଣା ଅଞ୍ଚଳରେ ଏକ ଆଲୋଚନାର ବିଷୟ ପାଲଟିଛି। ପାରାଦ୍ୱୀପରୁ ରଶ୍ମିରଂଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।